ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଲାଇଫ୍ ସାର୍ଟିଫିକେଟ୍ ଅନଲାଇନ୍ ଘରେ ବସିକି ନିଜେ ତିଆରି କରିପାରିବେ। ତାର ଲାଇଭ୍ ଡେମୋ ମୁଁ ଏଠି ଆପଣଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର କହିବି ଆପଣ କେମିତି ପେନ୍ସନର ଅଥେଣ୍ଟିକେସନ୍ କରିପାରିବେ ୟୁଜିଂ your face ID. ଆପଣଙ୍କ ଫେସ୍ ଦେଖେଇକି କେମିତି ଆପଣ ଗୋଟିଏ ଲାଇଫ୍ ସାର୍ଟିଫିକେଟ୍ ଜେନେରେଟ୍ କରିପାରିବେ। ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ଆପଣ ସେଠି ବେସିକ୍ ଆଇଡ଼ିଆ ପାଇଯାଇଥିବେ ଆପଣ କେମିତି ଲାଇଫ୍ ସାର୍ଟିଫିକେଟ୍ ପାଇଁ ଯେଉଁ ଆପ୍ଲିକେସନ୍ ଅଛି ଜୀବନ ପ୍ରମାଣ, ତାକୁ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରିବେ ଆଉ ସେଠି ଆପଣ ଅପରେଟର ଅଥେଣ୍ଟିକେସନ୍ କେମିତି କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ଆପଣ କେମିତି ପେନ୍ସନର ଅଥେଣ୍ଟିକେସନ୍ କରିବେ, ଯିଏ ପେନ୍ସନର ନିଜେ କେମିତି ତାଙ୍କର ଲାଇଫ୍ ସାର୍ଟିଫିକେଟ୍ଟି ଅନଲାଇନ୍ ପାଇପାରିବେ ମୋବାଇଲରେ ନିଜେ ଘରେ ବସିକି। ତ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ଜୀବନ ପ୍ରମାଣ ଯେଉଁ ଆପ୍ଲିକେସନଟି ଅଛି ତାକୁ ଓପନ୍ କରିଦିଅନ୍ତୁ। ତ ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆମର ଯେଉଁ ଅପରେଟର ଅଥେଣ୍ଟିକେସନ୍ ପ୍ରଥମ ଟାଇମ୍ ପାଇଁ ଯଦି ଆପଣ ଜୀବନ ପ୍ରମାଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଅପରେଟର ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ using their Aadhaar card and OTP। ତାପରେ ସେକେଣ୍ଡଲି ଏଠି ଆମେ ପେନ୍ସନର ଅଥେଣ୍ଟିକେସନ୍ କରିବା। ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ଲିଙ୍କ୍ ଏଠି ମୁଁ ତଳେ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା କମେଣ୍ଟରେ ଆପଣ ମଧ୍ୟ ପାଇପାରିବେ ଲିଙ୍କ୍। ତ ସେଇ ଲିଙ୍କ୍ରେ ଆପଣ ପ୍ରଥମ ଭିଡ଼ିଓଟି ଦେଖିନିଅନ୍ତୁ। ସେକେଣ୍ଡ ଭିଡ଼ିଓରେ, ଏଇ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ଆପଣ କେମିତି ପେନ୍ସନର ଅଥେଣ୍ଟିକେସନ୍ କରିବେ, ଲାଇଭ୍ ଏଠି ମୁଁ ଆପଣଙ୍କୁ ଦେଖେଇବି। ତ ସର୍ବପ୍ରଥମେ ଆପଣ ଆପ୍ଲିକେସନଟି ଓପନ୍ କରିଦିଅନ୍ତୁ, ଜୀବନ ପ୍ରମାଣ ଆପ୍ଲିକେସନଟି। ତାପରେ ଆପଣଙ୍କ ସ୍କ୍ରିନ୍ରେ ପେନ୍ସନର ଅଥେଣ୍ଟିକେସନର ପେଜ୍ଟି ଓପନ୍ ହୋଇଯିବ। ଏଠି ଆପଣ ପେନ୍ସନରଙ୍କର ଆଧାର ନମ୍ବର ଏଣ୍ଟର କରିବେ। ତାପରେ ତଳେ ଦିଆଯାଇଥିବା ଏଣ୍ଟର ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଆପଣ ଏଠି ଇମେଲ୍ ମଧ୍ୟ ଏଣ୍ଟର କରିପାରିବେ। ଇମେଲଟି ମ୍ୟାଣ୍ଡେଟ୍ ନୁହେଁ, କମ୍ପଲସରି ନୁହେଁ। ଯଦି ଆପଣ ଚାହାନ୍ତି ତାହେଲେ ଇମେଲ୍ ଆଡ୍ରେସଟି ଏଣ୍ଟର କରିପାରିବେ। ତ ମେନଲି ଆଧାର ନମ୍ବର ଆଉ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଦିଅନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେନ୍ସନରଙ୍କ ମୋବାଇଲରେ ଯାଇଥିବା OTPଟି ଏଠି ଏଣ୍ଟର କରନ୍ତୁ। Again click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ପେନ୍ସନରଙ୍କର full name as in Aadhaar, ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ତାଙ୍କର, ସେଇ ନାଁଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ସିଲେକ୍ଟ କରନ୍ତୁ ଟାଇପ୍ ଅଫ୍ ପେନ୍ସନ୍। ଦେଖନ୍ତୁ, ଏଠି ଚାରୋଟି କ୍ୟାଟେଗୋରୀ ଦିଆହେଇଛି। ଗୋଟେ ହେଉଛି EPS 95, family, others, service। ତ most of the cases family pension ହୋଇଥାଏ ଦର୍ଶକ ବନ୍ଧୁ। ଆପଣଙ୍କ କେସ୍ରେ ପେନ୍ସନ୍ର କ୍ୟାଟେଗୋରୀ ସେଠି ଲେଖା ମେନସନ୍ କରାଯାଇଥିବ ଅନ୍ your pension book. ତ ଆମ କେସ୍ରେ family pension, so we are going to select the family. ଫ୍ୟାମିଲିଟି select କରିଦିଅନ୍ତୁ। ନେକ୍ସଟ ହେଉଛି ଦର୍ଶକ ବନ୍ଧୁ ସ୍ୟାଙ୍କସନିଂ ଅଥରିଟି। ତ ଆମ କେସ୍ରେ ସ୍ୟାଙ୍କସନିଂ ଅଥରିଟି ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆପଣଙ୍କ କେସ୍ରେ ସ୍ୟାଙ୍କସନ୍ ଅଥରିଟି କିଏ, ସେଇ ସ୍ୟାଙ୍କସନ୍ ଅଥରିଟି ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଡିସବର୍ସିଂ ଏଜେନ୍ସି, ଆପଣଙ୍କୁ କିଏ ପେନ୍ସନ୍ ପ୍ରୋଭାଇଡ଼ କରେ। ଫର୍ ଏକ୍ଜାମ୍ପଲ୍ ଏଠି ବ୍ୟାଙ୍କ, ଆଉ ଗୋଟିଏ ଦେଖନ୍ତୁ ସେକେଣ୍ଡ ଅପସନ୍ ମିଳୁଛି ଫର୍ ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଟ୍ରେଜେରୀ ବା ସବ୍ ଟ୍ରେଜେରିଜ୍। ତ ଆମ କେସ୍ରେ ଓଡ଼ିଶା ଟ୍ରେଜେରୀ ଦର୍ଶକ ବନ୍ଧୁ। ତ ଆପଣଙ୍କ କେସ୍ରେ ଯଦି ଡାଇରେକ୍ଟ ଆପଣ ବ୍ୟାଙ୍କରୁ ପାଉଛନ୍ତି, ଆପଣଙ୍କ ପେନ୍ସନ୍ଟି ଟ୍ରେଜେରୀ ଇସ୍ୟୁ କରୁନାହିଁ, ଡାଇରେକ୍ଟ ବ୍ୟାଙ୍କରୁ ଇସ୍ୟୁ କରାଯାଉଛି, ତାହେଲେ you can select the bank। ଯଦି ଆପଣଙ୍କର ପେନ୍ସନ୍ଟି ଟ୍ରେଜେରୀ ଇସ୍ୟୁ କରୁଛି, ଦେନ୍ କ୍ରେଡିଟେଡ୍ ଟୁ ବ୍ୟାଙ୍କ, ତାହେଲେ ଆପଣ ଟ୍ରେଜେରୀ ଏଠି ସିଲେକ୍ଟ କରିବେ। ତାପରେ ଟ୍ରେଜେରୀ ଅର୍ ସବ୍ ଟ୍ରେଜେରୀ, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣ କେଉଁ ଟ୍ରେଜେରୀରୁ ପେନ୍ସନ୍ ପାଉଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ନାଁ ଏଠି ସିଲେକ୍ଟ କରିପାରିବେ। So select the district, then enter the PPO number. PPO ନମ୍ବରଟି ଏଠି ଏଣ୍ଟର କରନ୍ତୁ। ନେକ୍ସଟ ପେନ୍ସନରଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ତଳେ ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ରିଏମ୍ପ୍ଲଏଡ୍ ତାହେଲେ ୟେସ୍ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ନୋ ରହିବାକୁ ଦିଅନ୍ତୁ। ଯଦି ଆପଣ ରିମ୍ୟାରେଜ୍ କରିଛନ୍ତି ତାହେଲେ ୟେସ୍ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ତଳେ ଦିଆଯାଇଥିବା "I certified that above declaration are true and accurate" ସେଇ ବକ୍ସଟି ସିଲେକ୍ଟ କରନ୍ତୁ। ଆଉ ତା ତଳେ ଆପଣଙ୍କୁ ଆଉ ଗୋଟିଏ ବକ୍ସ ମିଳିଯିବ, ସେଇ ବକ୍ସଟି ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାପରେ କ୍ଲିକ୍ କରନ୍ତୁ ସବମିଟ୍ ଉପରେ। ତାପରେ ଏଠି ଆପଣଙ୍କୁ ପଚରାଯିବ, "Do you want to generate life certificate for any other pension not entered above?" ଯଦି ଆପଣ ଆଉ କୌଣସି ପେନ୍ସନରଙ୍କର ଲାଇଫ୍ ସାର୍ଟିଫିକେଟ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ ତାହେଲେ କ୍ଲିକ୍ କରନ୍ତୁ ନୋ ଉପରେ। ଏଠି ଆପଣଙ୍କୁ କନଫର୍ମେସନ୍ ଏଇ ବକ୍ସଟି ସିଲେକ୍ଟ କରିଦେବା ପାଇଁ ପଡ଼ିବ। Then click on scan। ତାପରେ ଏଠି ଆପଣଙ୍କୁ ପଚରାଯିବ, "Do you want to scan face?" Yes ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରଣ୍ଟ କ୍ୟାମେରାଟି ଓପନ୍ ହୋଇଯିବ ଅଟୋମେଟିକାଲି। ତ ଆପଣଙ୍କୁ ଯେମିତି ମୁଁ କହିଥିଲି ଦର୍ଶକ ବନ୍ଧୁ, ଟାଇଟଲି ହୋଲ୍ଡ କରିବେ ଆପଣଙ୍କ ମୋବାଇଲଟିକୁ, ସେକ୍ କରନ୍ତୁ ନାହିଁ। ଆଉ light condition should be good light condition। ଭଲ ଲାଇଟ୍ କଣ୍ଡିସନରେ ଆପଣ ପେନ୍ସନର ଯିଏ ତାଙ୍କୁ କୁହନ୍ତୁ ମୋବାଇଲଟିକୁ କ୍ଲିଅରଲି ଦେଖିବେ ଆଉ ତାଙ୍କର ଯେଉଁ ଆଖିଟି ଅଛି, ଆଖିଟି ବ୍ଲିଙ୍କ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଆଖି ବ୍ଲିଙ୍କ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କ୍ୟାପଚର ହେବ ନାହିଁ। ୟାର ମାନୁଆଲି କ୍ୟାପଚରର କୌଣସି ଅପସନ୍ ନାହିଁ। ଯଦି ପେନ୍ସନର ଆଖି ବ୍ଲିଙ୍କ କରୁଛନ୍ତି ତାହେଲେ ଅଟୋମେଟିକ୍ କ୍ୟାପଚର ହେବ। ତ ଟାଇଟଲି ହୋଲ୍ଡ କରନ୍ତୁ and blink your eyes.
ତାପରେ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ପିକ୍ଚରଟି ବା ଇମେଜଟି କ୍ୟାପଚର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଫେଲ୍ ହେଉଛନ୍ତି, ତାହେଲେ ଏଗେନ୍ ଆପଣ ସ୍କାନ୍ ଉପରେ କ୍ଲିକ୍ କରିକି ଏଗେନ୍ ଆପଣଙ୍କର ଫେସ୍ ସ୍କାନ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମ କେସ୍ରେ ଇମେଜ୍ କ୍ୟାପଚର୍ଡ ସକ୍ସେସଫୁଲି, ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଆପଣ ଏଠି ପ୍ରିଭ୍ୟୁ ଦେଖିପାରିବେ। ଦର୍ଶକ ବନ୍ଧୁ, "Thank you for submitting digital life certificate." ପ୍ରମାଣ ID ହେଉଛି ଏତିକି, ଆପଣଙ୍କର PPO number ହେଉଛି ଏତିକି। ଦେନ୍ କ୍ଲିକ୍ ଅନ୍ ଓକେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଲାଇଫ୍ ସାର୍ଟିଫିକେଟ୍ ଘରେ ବସିକି ନିଜେ ଆପଣ ଆପଣଙ୍କ ମୋବାଇଲ ଜରିଆରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our channel. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।